ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ୟୁପିରେ 32,000 କିଲୋମିଟରରୁ ଉର୍ଦ୍ଧ୍ୱ ପଦଯାତ୍ରା କରିବେ କଂଗ୍ରେସ ମହାସଚିବ। ଉତ୍ତରପ୍ରଦେଶରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ 32,240 କିଲୋମିଟର ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ୟୁପିର ପ୍ରତ୍ୟେକ ସହର ଓ ଗଳିରେ ପ୍ରିୟଙ୍କା ପହଞ୍ଚିବେ ବୋଲି କହିଛନ୍ତି। ଲୋକଙ୍କ ନିକଟରେ ଅହେତୁକ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିବେ। ଏହି ପଦଯାତ୍ରାରେ କଂଗ୍ରେସର ବହୁ ନେତା ସାମିଲ ହେବେ। ୟୁପିର ସମସ୍ତ 403ଟି ବିଧାନସଭା କ୍ଷେତ୍ରରେ ଏହି ପଦଯାତ୍ରା ହେବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 5000ରୁ ଅଧିକ ଗଳିରେ ପ୍ରିୟଙ୍କା ବୁଲିବେ ବୋଲି କହିଛନ୍ତି। ଆସନ୍ତା 14 ନଭେମ୍ବରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେହି ଦିନଠାରୁ କଂଗ୍ରେସ ୟୁପିରେ ଭାଜପା ହଟାଓ ମହଙ୍ଗା ଭଗାଓ ନାରା ଦେଇ ପଦଯାତ୍ରା କରିବ କଂଗ୍ରେସ। ତେବେ ଏହି ପଦଯାତ୍ରା 14 ନଭେମ୍ବରରୁ 24 ନଭେମ୍ବର 10 ଦିନ ଧରି କଂଗ୍ରେସ କରିବ ବୋଲି ସୂଚନା ଦେଇଛି।